Hello friends, welcome to my YouTube channel.
ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନାବଳୀ 2 ଖର ବିବିଧ ପ୍ରଶ୍ନମାଳାର ସମାଧାନ କରିବା। ଚାଲ ଆରମ୍ଭ କରିବା। 1 ନମ୍ବର, 3 ବର୍ଷ ପୂର୍ବେ ରାମ ଓ ହରିର ବୟସ ମିଶି 16 ବର୍ଷ ଥିଲା। 5 ବର୍ଷ ପରେ ସେ ଦୁହିଁଙ୍କର ବୟସ ମିଶି କେତେ ହେବ? ଏଠି 3 ବର୍ଷ ପୂର୍ବେ ଦେଇଛି, ଆମେ ପ୍ରଥମେ ବର୍ତ୍ତମାନ ବୟସ ବାହାର କରିବା, ତାପରେ ଯାଇ 5 ବର୍ଷ ପରର ବୟସ ବାହାର କରିବା। ତାହେଲେ ଏଠି 3 ବର୍ଷ ପୂର୍ବେ ରାମ ଓ ହରିର ବୟସ ମିଶି 16 ବର୍ଷ ଥିଲା। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ କେତେ ହେବ? ବର୍ତ୍ତମାନ ହେଲା ବେଳକୁ ରାମ ବି 3 ବର୍ଷ ବଡ଼ ହେଇଯାଇଥିବ, ହରି ବି 3 ବର୍ଷ ବଡ଼ ହେଇଯାଇଥିବ। ତାହେଲେ ଆମେ 16 ବର୍ଷରେ କେତେ ବର୍ଷ ମିଶାଇବା ନା 3 3 6 ବର୍ଷ ମିଶାଇଦେବା। ମିଶାଇଦେଲେ ସେମାନଙ୍କର ବୟସ କେତେ ହେଇଯିବ ନା 22 ବର୍ଷ ହୋଇଯିବ। ତାହେଲେ ବର୍ତ୍ତମାନ ସେମାନଙ୍କର ବୟସ ହେଲା 22 ବର୍ଷ। ତାହେଲେ 5 ବର୍ଷ ପରେ ସେ ଦୁହିଁଙ୍କର ବୟସ ମିଶି କେତେ ହେବ? କାରଣ ରାମ ବି 5 ବର୍ଷ ବଡ଼ ହେଇଯାଇଥିବ, ହରି ବି 5 ବର୍ଷ ବଡ଼ ହେଇଯାଇଥିବ। ତାହେଲେ ଆମେ କ'ଣ କରିବା ନା 22 ବର୍ଷରେ କେତେ ବର୍ଷ ଆମେ ମିଶେଇଦେବା ନା 10 ବର୍ଷ, କାରଣ ଦୁଇ ଜଣ ଯାକ 5 ବର୍ଷ ହେଲା, ତାହେଲେ 10 ବର୍ଷ ମିଶେଇଦେବା। ମିଶେଇଦେଲେ କେତେ ହେଇଯାଉଛି ନା 32 ବର୍ଷ। ତାହେଲେ 5 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ 32 ବର୍ଷ। 2 ନମ୍ବର, ପିତାଙ୍କର ବୟସ ପୁତ୍ର ବୟସର 4 ଗୁଣ। 5 ବର୍ଷ ପରେ ଦୁହିଁଙ୍କର ବୟସ ମିଶି 60 ବର୍ଷ ହେବ। ପୁତ୍ରର ବୟସ କେତେ? ତାହେଲେ ଏଠି ମନେକର ପୁତ୍ରର ବୟସ ହେଉଛି 1 ଗୁଣ, ପିତାଙ୍କର ବୟସ କ'ଣ ହେବ ନା ଏ ପୁତ୍ର ବୟସର 4 ଗୁଣ। ତାହେଲେ ଏଠି ମନେକର ପିତାଙ୍କର ବୟସ ହେଇଗଲା 4 ଗୁଣ। ତାହେଲେ 5 ବର୍ଷ ପରେ ପୁତ୍ରଙ୍କର ବୟସ କେତେ ହେବ? ପୁତ୍ରର ବୟସ ହେଲା 1 ଗୁଣ, 5 ବର୍ଷ ପରେ କେତେ ହେବ ନା 1 ଗୁଣ ଯୁକ୍ତ 5 ବର୍ଷ। ତାହେଲେ 5 ବର୍ଷ ପରେ ପିତାଙ୍କର ବୟସ କେତେ ହେବ? ପିତାଙ୍କର ବର୍ତ୍ତମାନ ବୟସ ଥିଲା 4 ଗୁଣ, ତାହେଲେ 4 ଗୁଣରେ କେତେ ବର୍ଷ ମିଶିଯିବ? 5 ବର୍ଷ ମିଶିଯିବ। ତାପରେ କହିଲା 5 ବର୍ଷ ପରେ ଦୁହିଁଙ୍କର ବୟସ ମିଶିକି ହେଉଛି 60 ବର୍ଷ, ମାନେ 2 ଜଣଙ୍କର ବୟସ ମିଶିଯାଇକି 60 ହେଉଛି। ତାହେଲେ ଆମେ ବାହାର କରିବା ପ୍ରଶ୍ନାନୁସାରେ 1 ଗୁଣ ଯୁକ୍ତ 5 ବର୍ଷ ଯୁକ୍ତ 4 ଗୁଣ ଯୁକ୍ତ 5 ବର୍ଷ ସମାନ ମିଶିକି ହେଇଯାଉଛି କେତେ? 60 ବର୍ଷ। ତାପରେ 1 ଗୁଣରେ 4 ଗୁଣ ମିଶିଗଲେ କେତେ ଗୁଣ ହେଇଗଲା ନା 5 ଗୁଣ ହେଇଗଲା। ଇଏ 5 ବର୍ଷ 5 ବର୍ଷ ମିଶିକି କେତେ ହେଇଗଲା ନା 10 ବର୍ଷ, ସମାନ ହେଇଗଲା 60 ବର୍ଷ। ତାପରେ ଏଇ ଯୋଉ 10 ବର୍ଷଟା ଏପଟେ କ'ଣ ହେଇଛି ନା ମିଶିକିରି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ ଏପଟେ ରହିଗଲା କିଏ ନା 5 ଗୁଣ ଖାଲି ରହିଗଲା। ତାହେଲେ ହେଇଗଲା କ'ଣ ନା 60 ବର୍ଷ ଫେଡ଼ାଣ 10 ବର୍ଷ ସମାନ କେତେ ହେଇଯିବ ନା 5 ଗୁଣ ସମାନ ଫେଡ଼ିଦେଲେ କେତେ ହେଇଯାଉଛି ନା 50 ବର୍ଷ। ତାହେଲେ 1 ଗୁଣ କେତେ ହେବ? ଯଦି 5 ଗୁଣ ହେଲା 50 ବର୍ଷ, ତାହେଲେ 1 ଗୁଣ କେତେ ହେବ ନା 50 ବର୍ଷକୁ 5ରେ ଭାଗ କରିଦେବା। ଭାଗ କରିଦେଲେ ଭାଗଫଳ ହେଇଯାଉଛି କେତେ? 10 ବର୍ଷ। ତାହେଲେ 1 ଗୁଣ ହେଇଗଲା 10 ବର୍ଷ। ଆମକୁ ପଚାରିଥିଲା କାହାର ବୟସ ନା ପୁତ୍ରର ବୟସ ପଚାରିଥିଲା। ପୁତ୍ରର ବୟସକୁ ଆମେ 1 ଗୁଣ ନେଇଛେ। ପୁତ୍ରର ବୟସ କେତେ ହେବ? ବୟସ ହେଉଛି କେତେ ବର୍ଷ ନା 10 ବର୍ଷ। 3 ନମ୍ବର, ଗୋଟିଏ ପଡ଼ିଆରେ ଯେତିକି ଗୋରୁ ଚରୁଥିଲେ ତାର 2 ଗୁଣ ସଂଖ୍ୟକ ଛେଳି ଚରୁଥିଲେ ଓ ଛେଳି ସଂଖ୍ୟା ଅପେକ୍ଷା 10ଟି ଅଧିକ ମେଣ୍ଢା ଚରୁଥିଲେ। ଯଦି ମେଣ୍ଢା ସଂଖ୍ୟା 50 ହୋଇଥାଏ ତେବେ ପଡ଼ିଆରେ ଚରୁଥିବା ଗୋରୁ ସଂଖ୍ୟା କେତେ? ମନେକର ପଡ଼ିଆରେ ଗୋରୁ ଚରୁଥିଲେ ହେଉଛି 1 ଗୁଣ, ଛେଳି ଚରିବେ କ'ଣ ଗୋରୁର 2 ଗୁଣ, ତାହେଲେ ଛେଳି ଚରୁଥିଲେ ହେଲା 2 ଗୁଣ। ମେଣ୍ଢା ଚରୁଥିଲେ କେତେ ନା ଛେଳି ଯେତିକି ଚରିବେ ତାଠୁ 10ଟା ମେଣ୍ଢା ଅଧିକ ଚରିବେ, ତାହେଲେ 2 ଗୁଣ ଯୁକ୍ତ ହେଲା 10ଟି। ପୁଣି ପ୍ରଶ୍ନରେ ଦେଲା ଯଦି ମେଣ୍ଢା ସଂଖ୍ୟା 50 ହୁଏ, ଯଦି ଏଇ 2 ଗୁଣ ଯୁକ୍ତ 10 ହେଲା କେତେ? 50। ତାହେଲେ ଆମେ ଏଠି ପ୍ରଶ୍ନାନୁସାରେ ନେଇଯିବା। ପ୍ରଶ୍ନାନୁସାରେ 2 ଗୁଣ ଯୁକ୍ତ 10 ସମାନେ 50। ଇଏ 10ଟା ଏପଟେ ମିଶିକି ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ଫେଡ଼ା ହେଇଯିବ। ତାହେଲେ ଏପଟେ ରହିଗଲା କିଏ ନା 2 ଗୁଣ, ତାହେଲେ 50ରୁ 10 ବିୟୋଗ କରିଦେବା, ତାହେଲେ 2 ଗୁଣ ସମାନ କେତେ ହେଇଗଲା ନା 40। 2 ଗୁଣ ହେଲା 40, ତାହେଲେ 1 ଗୁଣ କେତେ ହେବ ନା 1କୁ ଆସିଲା ପରେ କ'ଣ ହେବ ନା ହରା ହେଇଯିବ। ହରା ହେଇଗଲା ପରେ କେତେ ଗୁଣ ହେଇଗଲା ନା 20ଟି। 1 ଗୁଣ ଆମେ କାହାକୁ ନେଇଥିଲେ? ଗୋରୁ ସଂଖ୍ୟାକୁ। ଆମକୁ ପଚାରିଥିଲା ଗୋରୁ ସଂଖ୍ୟା କେତେ, ଅତଏବ ଉତ୍ତର ଗୋରୁ 20ଟି ଚରୁଥିଲେ। 4 ନମ୍ବର, ଗୋଟିଏ ଛେଳି ବଦଳରେ 20ଟି କୁକୁଡ଼ା ମିଳେ। 440ଟି କୁକୁଡ଼ା ବଦଳରେ କେତୋଟି ଛେଳି ମିଳିବ? ଗୋଟେ ଛେଳି ବଦଳରେ କୁକୁଡ଼ା ମିଳେ ହେଲା 20ଟି, ତାହେଲେ 440ଟି କୁକୁଡ଼ା ବଦଳରେ ଛେଳି ମିଳିବ। 440କୁ 20ରେ ଭାଗ କରିଦେବା। ଭାଗ କରିଦେଲେ କେତେ ହେବ ନା 20 ଦୁଗୁଣେ ହେଲା କେତେ? 40। ଆମର 4 ବଳିଗଲା, ତାହେଲେ କେତେ ହେଇଗଲା ପୁଣି 40, 20 ଦୁଗୁଣେ ହେଲା 40। ତାହେଲେ କେତୋଟି ଛେଳି ମିଳିବ ନା ତାହେଲେ 22ଟି ଛେଳି ମିଳିବ।
5 ନମ୍ବର, ରାମର ବୟସ ଶ୍ୟାମ ବୟସର 2 ଗୁଣରୁ 5 ବର୍ଷ କମ୍। ଯଦି ଶ୍ୟାମର ବୟସ 15 ବର୍ଷ ହୁଏ ତେବେ ରାମର ବୟସ କେତେ? ପିଲେ, ଏଠି ଆମେ କହିଲା ରାମର ବୟସ ଶ୍ୟାମ ବୟସର 2 ଗୁଣରୁ 5 ବର୍ଷ। ତାହେଲେ ଏଠି ଆମେ କାହାକୁ ମନେକର ନେବା? ଶ୍ୟାମର ବୟସକୁ ମନେକର 1 ଗୁଣ ନେବା। ତାହେଲେ ରାମର ବୟସ କେତେ ହେବ ନା କହିଛି 2 ଗୁଣରୁ 5 ବର୍ଷ, ତାହେଲେ 2 ଗୁଣ ଫେଡ଼ାଣ 5 ବର୍ଷ। ତାହେଲେ ଏଠି ଆମକୁ ଦେଇଦେଲା ଯେ ଶ୍ୟାମର ବୟସଟାକୁ ଆମେ ଯେଉଁ 1 ଗୁଣ ନେଇଥିଲେ, ତାହେଲେ 1 ଗୁଣ ଦେଇଦେଲା 15 ବର୍ଷ, ତାହେଲେ 15ର 2 ଗୁଣ କେତେ ହେଲା ନା 30। 30ରୁ ଆମେ 5 ଫେଡ଼ିଦେବା, ଫେଡ଼ିଦେଲା ପରେ ବାହାରି ପଡ଼ିବ। ତାହେଲେ 30ରୁ 5 ଫେଡ଼ିଦେଲେ କେତେ? 25। ତାହେଲେ ରାମର ବୟସ 25। ତାହେଲେ ଏଟାକୁ ଧାରାରେ ଚାଲ କରିବା। ମନେକର ଶ୍ୟାମର ବୟସ ହେଲା 1 ଗୁଣ, ରାମର ବୟସ 2 ଗୁଣ, ତାହେଲେ ୟା ବୟସର 2 ଗୁଣରୁ 5 ବର୍ଷ କମ। ଯଦି ଶ୍ୟାମର ବୟସ ହେଲା 15 ବର୍ଷ, ତାହେଲେ 1 ଗୁଣ ଏଠି ହେଲା 15 ବର୍ଷ, ତାହେଲେ ରାମର ବୟସ କେତେ ହେବ? 2 ଗୁଣ ଫେଡ଼ାଣ 5 ବର୍ଷ। 2 ଗୁଣରୁ ଆମେ କ'ଣ କରିବା ନା 1 ଗୁଣ ଯଦି 15 ହେଲା, ତାହେଲେ 15 ବର୍ଷ ଗୁଣନ 2 ଫେଡ଼ାଣ 5 ବର୍ଷ, 15 ଦୁଗୁଣେ 30 ବର୍ଷ, 30 ବର୍ଷ ଫେଡ଼ାଣ 5 ବର୍ଷ ହେଇଗଲା କେତେ ନା 25 ବର୍ଷ। ତାହେଲେ ରାମର ବୟସ ଆମର କେତେ ବାହାରିଗଲା? 25 ବର୍ଷ। 6 ନମ୍ବର, କିଛି ଟଙ୍କାକୁ କ, ଖ ଓ ଗ ମଧ୍ୟରେ ବଣ୍ଟାଗଲା। କ ଯେତିକି ପାଇଲା ଖ ତାର 2 ଗୁଣ ପାଇଲା ଓ ଖ ଯେତିକି ପାଇଲା ଗ ତାର ଅଧା ପାଇଲା। ଯଦି ଖ 20 ଟଙ୍କା ପାଇଥାଏ ସମୁଦାୟ କେତେ ଟଙ୍କା ବଣ୍ଟାଗଲା? ମନେକର କ ଟଙ୍କା ପାଇଲା ହେଉଛି 1 ଗୁଣ, ଖ ଟଙ୍କା ପାଇଲା କେତେ ନା ଏ କ ଯେତିକି ପାଇବ ତାର 2 ଗୁଣ ଟଙ୍କା ପାଇବ, ତାହେଲେ ଖ ପାଇଲା ହେଉଛି 2 ଗୁଣ ଟଙ୍କା। ଗ ଟଙ୍କା ପାଇଲା ସେମାନେ କେତେ ନା ଖ ଯେତିକି ପାଇଥିବ ତାର ଅଧା ପାଇବ। ଯଦି ଇଏ ପାଇଲା 2 ଗୁଣ, ତାହେଲେ ଗ କେତେ ପାଇବ? 2ର ଅଧା 1 ଗୁଣ ପାଇଲା। ହେଲା, ଯଦି ଖ ଟଙ୍କା ପାଇଥାଏ 20 ଟଙ୍କା, ଯଦି ଇଏ 20 ଟଙ୍କା ପାଇଲା ତାହେଲେ ଗ କେତେ ପାଇବ ନା 20ର ଅଧା ପାଇବ। ତାହେଲେ 20 ଟଙ୍କା ହରଣ 2 କେତେ ହେଇଗଲା ନା 10 ଟଙ୍କା। କିଏ ପାଇଲା ନା ଗ ପାଇଲା 10 ଟଙ୍କା। ଆଉ କ ଆଉ ଗ ମିଶିକିରି କ'ଣ ସମାନ ଟଙ୍କା ପାଉଥିଲେ, ତାହେଲେ କ ଟଙ୍କା ପାଇଲା ସେମାନେ କେତେ? ସେଇ 10 ଟଙ୍କା। ତାହେଲେ ସମୁଦାୟ ଟଙ୍କା ବଣ୍ଟା ଯାଇଥିଲା ଥିଲା ସେମାନେ କେତେ ହେବ ନା 10 ଟଙ୍କା ଯୁକ୍ତ 20 ଟଙ୍କା ଯୁକ୍ତ 10 ଟଙ୍କା, ସମୁଦାୟ ହେଇଗଲା କେତେ ନା 40 ଟଙ୍କା ବଣ୍ଟା ଯାଇଥିଲା। 7 ନମ୍ବର, ଗୋଟିଏ ଶ୍ରେଣୀରେ ପ୍ରତ୍ୟେକ ପିଲାକୁ 10ଟି କରି ଲଡ଼ୁ ଦିଆଗଲେ 5ଟି ଲଡ଼ୁ କମ୍ ହୁଏ, ମାତ୍ର ପ୍ରତ୍ୟେକ ପିଲାକୁ 9ଟି କରି ଲଡ଼ୁ ଦିଆଗଲେ 5ଟି ଲଡ଼ୁ ବଳି ପଡ଼େ। ଶ୍ରେଣୀଟିରେ କେତେ ଜଣ ପିଲା ଥିଲେ? ଚାଲ ଏଟାକୁ ଧାରାରେ କରି ବୁଝି ହେଉଛି ଇମ୍ପୋର୍ଟାଣ୍ଟ ନମ୍ବରଟେ। ମନେକର ଶ୍ରେଣୀରେ ପିଲା ସଂଖ୍ୟା ହେଉଛି କ, ଏଟାକୁ ମନେକର ମୁଁ ନେଇଛି। ଯଦି ପ୍ରତ୍ୟେକ ପିଲାକୁ 10ଟି କରି ଲଡ଼ୁ ଦିଆଗଲା ତାହେଲେ 5ଟି ଲଡ଼ୁ ହେଉଛି କମ୍ ହେଉଛି। ତାହେଲେ ଏଇ କ ଜଣ ପିଲାଙ୍କୁ 10ଟା କରି, ମାନେ ଜଣଙ୍କୁ 10ଟା କରି ଲଡ଼ୁ ଦିଆଗଲା, ତାହେଲେ 5ଟା ଲଡ଼ୁ କମ୍ ହେଇଯାଉଛି। ତେବେ ଲଡ଼ୁ ସଂଖ୍ୟା କେତେ ହେବ ନା ଏଇ ପିଲା ସଂଖ୍ୟାରେ ଆମେ 10 ଗୁଣି ଦେଇକି ସେଥିରୁ 5 କ'ଣ ଫେଡ଼ିଦେବା, ତାହେଲେ କ ଗୁଣନ 10 ଫେଡ଼ାଣ 5। ତାପରେ ପୁନଶ୍ଚ ପୁଣି ଦେଲା, ଯଦି ପ୍ରତ୍ୟେକ ପିଲାଙ୍କୁ 9ଟି କରି ଲଡ଼ୁ ଦିଆଗଲେ 5ଟି ଲଡ଼ୁ ହେଉଛି ବଳି ପଡ଼ୁଛି, ତେବେ ଲଡ଼ୁ ସଂଖ୍ୟା କେତେ ହେବ ନା ସେ ପିଲା ସଂଖ୍ୟାରେ କ'ଣ କରିବା ନା ପ୍ରତ୍ୟେକ ପିଲାଙ୍କୁ କେତେଟା ଲଡ଼ୁ ଦିଆଯାଉଛି 9, ତାହେଲେ କରେ 9 ଗୁଣିକି ସେଥିରେ 5 ଯୋଗ କରିଦେବା। ତାହେଲେ ଏଇ ଯେଉଁ ସମୀକରଣ 1 ଆଉ 2 ଦେଖିଲ, ଏପଟଟା ହେଉଛି କ'ଣ ବାମ ପାର୍ଶ୍ୱ, ଏପଟଟା ହେଉଛି ଦକ୍ଷିଣ ପାର୍ଶ୍ୱ। ତାହେଲେ ଦେଖିଲ ଦୁଇଟି ଯାକ ସମୀକରଣରେ ବାମ ପାର୍ଶ୍ୱ ହେଉଛି ସମାନ ଅଛି, ତାହେଲେ ଦକ୍ଷିଣ ପାର୍ଶ୍ୱ ବି ସମାନ ହେବ। ତାହେଲେ ଆମେ ଏଇଠି ଲେଖିବା ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ? ତାହେଲେ ୟାକୁ ଆମେ ଗୁଣିଦେବା। ଗୁଣିଦେଲେ କେତେ ହେଇଯାଉଛି ନା 10 କ ଫେଡ଼ାଣ 5ଟି, ଇଏ କେତେ ହେଇଯାଉଛି ନା 9 କ ଯୁକ୍ତ 5ଟି। ଦେଖ ଏଇ 9ଟା ଏପଟେ କ'ଣ ଅଛି ନା ଯୁକ୍ତ, ଏପଟକୁ ଆସିଲେ ସେ କ'ଣ ହେଇଯିବ ନା ବିଯୁକ୍ତ ହେଇଯିବ। ତାହେଲେ ଏପଟକୁ ଆଇଲେ 10 କ ଫେଡ଼ାଣ 9 କ ସମାନ, ଏପଟେ ଇଏ 5ଟି ରହିଲା, ଏପଟେ ଯେଉଁ ଇଏ 5ଟି ଅଛି ଇଏ ଅଛି କ'ଣ ନା ବିୟୋଗ ହେଇକି ଅଛି, ତାହେଲେ ଏପଟକୁ ଗଲେ ସେ କ'ଣ ହେଇଯିବ ନା ଯୁକ୍ତ ହେଇଯିବ। ତାହେଲେ 10 କରୁ 9 କ ଗଲେ ହେରି ରହିଲା କ, ସେ 5ରେ 5 ମିଶିଗଲେ 10। ତାହେଲେ ଆମେ କ କାହାକୁ ନେଇଥିଲେ ନା ପିଲା ସଂଖ୍ୟାକୁ ନେଇଥିଲେ କ। ତାହେଲେ ଆମେ ଅତଏବ ଆମର ପିଲା ସଂଖ୍ୟା କେତେ ବାହାରିଲା? ଏମିତି 10 ଜଣ। ତାହେଲେ ଆମର ଶ୍ରେଣୀରେ ପିଲା ପଢ଼ୁଥିଲେ କେତେ ଜଣ ନା 10 ଜଣ ପିଲା ପଢ଼ୁଥିଲେ। 8 ନମ୍ବର, ଗୋଟିଏ ପୋଖରୀରେ ପଦ୍ମ ଫୁଲ ଫୁଟିଥିଲା, ପ୍ରତି ଫୁଲରେ 6ଟି ଭ୍ରମର ବସିଲେ ଶେଷ ଫୁଲରେ 4ଟି ଭ୍ରମର ବସିବେ। ପ୍ରତି ଫୁଲରେ ଯଦି 5ଟି ଭ୍ରମର ବସିବେ 2ଟି ଭ୍ରମର ଅଧିକ ହୋଇଯିବେ, ତାହେଲେ ଭ୍ରମର ସଂଖ୍ୟା କେତେ?
ତାହେଲେ ଏଠି ମନେକର ପୋଖରୀରେ ପଦ୍ମ ଫୁଲ ଫୁଟିଥିଲା ହେଉଛି 1 ଗୁଣ। ଯଦି ପ୍ରତି ଫୁଲରେ 6ଟି ଭ୍ରମର ବସିଲେ ଶେଷ ଫୁଲରେ ଭ୍ରମର ବସନ୍ତି 4ଟି। ଯଦି 4ଟି, ସେଠି ପ୍ରତି ଫୁଲରେ 6ଟି ବସୁଛନ୍ତି, ଶେଷ ଫୁଲରେ କେତେ ବସେ? 4ଟି। ତାହେଲେ କେତେ କମି ଯାଉଛନ୍ତି ଶେଷ ଫୁଲ? ତାହେଲେ ଶେଷ ଫୁଲରେ ଭ୍ରମର କମି ଯାଉଛନ୍ତି। ଆମେ 6ରୁ 4 ଫେଡ଼ିଦେବା, ତାହେଲେ 2ଟି ଭ୍ରମର କମି ଯାଉଛନ୍ତି। ତାହେଲେ ଭ୍ରମର ସଂଖ୍ୟା କେତେ ହେବ ନା ଭ୍ରମର ଆମେ ଏଠି ପଦ୍ମ ଫୁଲ ନେଇଛେ 1 ଗୁଣ, ତାହେଲେ ଆମେ କ'ଣ କରିବା ନା 1 ଗୁଣ, ଆଉ ପ୍ରତି ଫୁଲରେ ବସୁଛନ୍ତି କେତୋଟି ନା 6ଟି, ତାହେଲେ 1 ଗୁଣ 6, ତାହେଲେ କେତେ କମି ଯାଉଛନ୍ତି? 2ଟି କମି ଯାଉଛନ୍ତି, ତାହେଲେ ଫେଡ଼ାଣ 2ଟି। ତାହେଲେ ପୁନଶ୍ଚ ପୁଣି ଦେଲା ପ୍ରତି ଫୁଲରେ 5ଟି ଭ୍ରମର ବସିଲେ 2ଟି ଭ୍ରମର ଅଧିକ ହୋଇଯିବ। ତାହେଲେ ଭ୍ରମର ସଂଖ୍ୟା କେତେ ହେବ ନା ଆମେ ଫୁଲ ସଂଖ୍ୟା କେତେ ନେଇଛେ ନା 1 ଗୁଣ, ତାହେଲେ 1 ଗୁଣ ଗୁଣନ 5, ଏତେ ଅଧିକ ହେଇଯାଉଛନ୍ତି କେତୋଟି ନା 2ଟି ଅଧିକ ହେଇଯାଉଛନ୍ତି। ତାହେଲେ ଏଠି ଦେଖ, ଏଠି ଭ୍ରମର ସଂଖ୍ୟା ଆମେ 2 ଥରେ ବାହାର, ତାହେଲେ ଏଇଟା ସମୀକରଣ 1, ଏଇଟା ସମୀକରଣ 2। ତାହେଲେ ଏଇ ଯେଉଁ ସମୀକରଣ 1 2ରୁ ଆମେ କ'ଣ ପାଇଲେ ନା ତାର ବାମ ପାର୍ଶ୍ୱ ସମାନ ଅଛି, ତାହେଲେ ଦକ୍ଷିଣ ପାର୍ଶ୍ୱ ବି ସମାନ ହେବ। ତାହେଲେ ସମୀକରଣ 1 ଓ 2ରୁ ଆମେ କ'ଣ ପାଇଲେ ନା 1 ଗୁଣ ଗୁଣନ 6 ଫେଡ଼ାଣ ଟି ସମାନ 1 ଗୁଣ ଗୁଣନ 5 ଯୁକ୍ତ 2ଟି। ତାପରେ ଏଠି ଗୁଣିଦେଲେ କେତେ ହେଇଯାଉଛି ନା 6 ଗୁଣ ହେଇଯାଉଛି, 6 ଗୁଣ ଫେଡ଼ାଣ 2 ସମାନ ଇଏ କେତେ ହେଇଯାଉଛି ନା 5 ଗୁଣ ଯୁକ୍ତ 2। ଏପଟେ 5 ଗୁଣଟା କ'ଣ ହେଇଛି ନା ମିଶିକି ଅଛି, ଏପଟକୁ ଆସିଲେ ସେ କ'ଣ ହେଇଯିବ? ଫେଡ଼ା ହେଇଯିବ। ତାହେଲେ 6 ଗୁଣ ଫେଡ଼ାଣ 5 ଗୁଣ, ଏପଟେ ଦୁଇଟା ବିୟୋଗ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ଏଇଟା ମିଶିଯିବ, ତାହେଲେ 2 ଯୁକ୍ତ 2। 6 ଗୁଣରୁ 5 ଗୁଣ ଫେଡ଼ିଦେଲେ କେତେ ହେଇଯାଉଛି ନା 1 ଗୁଣ, ଏପଟେ 2ରେ 2 ମିଶିଗଲେ 4, ତାହେଲେ 1 ଗୁଣ ହେଇଗଲା 4। ଆମେ 1 ଗୁଣ ଏଠି କାହାକୁ ନେଇଥିଲେ ନା ଫୁଲ ସଂଖ୍ୟାକୁ ନେଇଥିଲେ 1 ଗୁଣ, ନା 1 ଗୁଣ ବାହାରିଲା 4। ତାହେଲେ ଭ୍ରମର ସଂଖ୍ୟା କେମିତି ବାହାରିବ? କ'ଣ କରିବା ନା 1 ଗୁଣ ଗୁଣନ 6 ଫେଡ଼ାଣ 2, 1 ଗୁଣ ହେଲା 4, 4 ଗୁଣନ 6 ଫେଡ଼ାଣ 2, 6 ଚଉ କେତେ 24, 24 ଫେଡ଼ାଣ 2, ତାହେଲେ କେତେ ହେଇଗଲା ନା 22ଟି। ତାହେଲେ ଭ୍ରମର କେତେଟି ଥିଲେ ନା 22ଟି ଭ୍ରମର ଥିଲେ। 9 ନମ୍ବର, 8 ନମ୍ବର ପ୍ରଶ୍ନରେ ଫୁଲ ସଂଖ୍ୟା କେତେ? 9 ନମ୍ବରରେ ଫୁଲ ସଂଖ୍ୟା ପଚାରି, ତାହେଲେ ଫୁଲ ସଂଖ୍ୟାକୁ ଆମେ 1 ଗୁଣ ନେଇଥିଲେ, ତାହେଲେ ଏଠି ଫୁଲ ସଂଖ୍ୟା କେତୋଟି ହେଲା ନା ଫୁଲ ହେଲା 4ଟି ଫୁଲ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.